କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। Welcome back to my YouTube channel. ସବୁବେଳେ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜିକାଲି ଆପଣମାନେ କ'ଣ କରୁଛନ୍ତି? ମୋର ଦିନ କାଳ ଏଇ ମଉଳ ଗଛରେ ଗଲା ଆଉ ପରିସ୍ଥିତି ବର୍ତ୍ତମାନ ଏମିତି ଚାଲିଛି ମୋର। ସକାଳୁ ଉଠିକି ପଖାଳ ଟିକେ ଖାଇଦେଇ ମଉଳ ଗଛରେ ଯାଏ। ତାପରେ ମଉଳ ଗୋଟା ଗୋଟି କରି 10ଟା 11ଟା ହେଲା ବେଳକୁ ଆଇବି ଘରେ। ପୁଣି ଘର କାମ, ତାପରେ ପୁଣି ଆମର ପ୍ରିୟ ଛେଳିଗଣ ଆଉ ତିନିଟା ଅଛନ୍ତି, ତାଙ୍କର ପୁଣି ଆଉ ଦେଖଭାଲ କରିବାର ଅଛି। ଆଜିକାଲି ଖରାରେ ମଉଳ ଗୋଟେଇ କଳା କଳା ହେଇଗଲିଣି ଆଉ ଏତେ ଖରା ସମ୍ଭାଳୁଛି ମୁଁ। ଇଏ ହେଉଛି ଆମ ଘରର ସବା ସାନ ଛୋଟ ଛେଳିଟେ, ବହୁତ ବ୍ୟୁଟିଫୁଲ୍ ଅଛି। ଆଉ ଯେତେବେଳେ ଆମେ ଘରେ ଥିବୁ, ୟା ସହିତ ଏମିତି ନାନା ବୁରକୁଟି କରୁଥିବୁ। ୟାର ଦେହ ଟିକେ ଭଲ ନାହିଁ। ରାତିରେ ସାନ ଭଉଣୀ ଆଉ ଭାଇ ମେଡ଼ିକାଲ ଲାଞ୍ଜିଗଡ଼ ଟିକେ ନେଲେ ୟାକୁ। ସକାଳୁ ଖିଆପିଆ କିଛି ଭଲ କରୁନଥିଲା, ତ କି ରାତିରେ ଦେଖିଲୁ, ଆମେ ଦିନ ସାରା ଦେଖିଲୁ କ'ଣ ହେଉଛି। ତାପରେ ଯାଇକିରି ରାତିରେ ଆମେ ମେଡ଼ିକାଲ ନେଇକି ଗଲୁ।
चलो चलो, अरे अरे, चलो चलो, सीधा सीधा चल चल।
ସାନ ଛେଳିର ଦେହ ଭଲ ନାହିଁ ତ ସେ ଘରେ ରହିଲା, ଆଉ ରହିଲେ ଦୁଇ ଜଣ, ଏମାନେ ଯିବେ ଚରିବାକୁ।
ଚମଡ଼ୁ, ଏ ଚମଡ଼ୁ, ଖାଇବୁ, ଆରାମସେ ଖାଇବୁ। ହଁ ଚମଡ଼ୁ, ଖାଇବୁ ଆରାମସେ। ଥଣ୍ଡା ହେଇଯାଇଛି ଆମର ଚମଡ଼ୁକୁ ଆଜି। ଚମଡ଼ୁ ଲୋ, ଆକ୍ଚୁଆଲି ଏ ଝିଅ ପିଲାଟା। ଆଜି ଯାଉଛି ମୁଁ ଟିକେ ଛେଳି ଛାଡ଼ିବାକୁ ଆଇଛି। ଖାଇବୁ? ହଁ ଚମଡ଼ୁ, ଓକ ଚମଡ଼ୁ, ଏ ଚମଡ଼ୁ, ଚାଲ ଯିବା, ଚାଲ ବାପା। ଚମଡ଼ୁ ଲୋ, ଚାଲ ଯିବା, ଚାଲ। ହଁ ବା, ଚାଲ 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 ଚାଲ। ଚମଡ଼ୁ, ଚମଡ଼ୁ, ଓକ ଚମଡ଼ୁ, ଚମଡ଼ୁ। ଚାଲ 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 ଚମଡ଼ୁ, ଏ ଚମଡ଼ୁ। ହଁ ଚଲ ବାପା, ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ।
ମୁଁ ଆକ୍ଚୁଆଲି ରହିଲିନି ଜଙ୍ଗଲରେ ବେଶୀ ସମୟ, ମୁଁ ଛାଡ଼ିଦେଲି ମନ୍ଦାରେ, ପଳାଇଲି ଘରକୁ। ମୋ ଘରେ ପୁଣି ମୋର ଆହୁରି ବିଭିନ୍ନ ପ୍ରକାର କାମ ଥିଲା।
ଚିମଣି ପୁରା ଲଙ୍କାଗୁଣ୍ଡ ପିଜୁଳି ଫିଜୁଳି କାଟି ବାରି କାଣ୍ଡି ଟିକେ ଆମେ ଚିତ୍ରାଙ୍କନ କରିଥିଲୁ। ତା ଭିତରେ ଟିକେ ଟାଇମ୍ ପାସ୍ ହେଇଯିବ ଆଉ। ମୁଁ ବି ଟିକେ ଖାଇବି। ଏ ହେ, ସୋ ସରି।
ଦେଖ।
ଆକ୍ଚୁଆଲି ଖରା ଦିନର ପିଜୁଳି ମାନେ ବହୁତ ଟେଷ୍ଟ।
ଏଇଟା ଯିବ ପାଟିକୁ। ଟେଷ୍ଟ କି ଟେଷ୍ଟ, ପୁରା ନ୍ୟାଚୁରାଲ ଟେଷ୍ଟ। ଆଜି ଗୋଟେ ମସ୍ତ ଭିଡ଼ିଓଟେ ବନେଇଛି, ଚାଲନ୍ତୁ ଦେଖିବା। କାଠରେ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ କେମିତି ତିଆରି କରିବେ, ସେଇଟା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। କାମ ଛୋଟ ହଉ କି ବଡ଼ ହଉ, କାମ ତ କାମ। ଚାଲନ୍ତୁ, ମୁଁ ବନେଇକି ଦେଖାଉଛି।
ମଣିଷ ଜୀବନରେ ସବୁ କାମ ଶିଖିଥିବା ଦରକାର।
କାରଣ ଯେମିତିକି ଯେଉଁଠି ଗଲେ ବି ଆପଣ ପୁରା ଆଡ଼ଜଷ୍ଟ ହେଇପାରିବେ। ଏଇଟା ଯେଉଁ ଜିନିଷଟା ତିଆରି ହେଉଛି, ଏଇଟା ଆମ ଆଦିବାସୀ ଭାଷାରେ କୁହନ୍ତି ଜମ୍ବ। ଆଉ ଏଇଟା ପ୍ରତ୍ୟେକ ଘରେ ଦରକାର ପଡ଼େ ଆଉ ଏ ଜିନିଷଟା ବିକ୍ରି ବି ହୁଏ ବାହାରେ। ଏମିତି ଆପଣମାନେ ବିଭିନ୍ନ ପ୍ରକାର ଚୌକି, ଟେବୁଲ୍ ସବୁ ଜିନିଷ ଯଦି ଆପଣମାନେ ଶିଖିଥିବେ, ବାହାରେ କାହିଁକି ଖର୍ଚ୍ଚ କରିକି ଆପଣମାନେ କିଣିବେ କହୁନାହାନ୍ତି?